ରାଜ୍ୟେ ଫେର୍ ବାହାରଲେ 24 ଓମିକ୍ରନ୍, 5 ଜଣଙ୍କର ରହିଛେ ଫରେନ୍ ଟ୍ରାଭେଲ ହିଷ୍ଟ୍ରି। ସିଆଡ଼େ ଦିନକେ ରାଜ୍ୟନେ ବାହାରଲେ 1216 ନୂଆ ପଜିଟିଭ। ଜହ କରୋନା ବାହାରବାନୁ ସୁନ୍ଦରଗଡ଼, ସର୍ଗିପାଲି, ଜିଙ୍ଗନଗର, Navodaya school micro containment zone. Omicron ଡର ଭିତରେ ରାଜ୍ୟେ ମୂଲ ହେଲା 10 କ୍ଲାସ ସମେଟିଭ ଏକ୍ଜାମ। 4 ଦିନ ତକ ଦୁଇଟା ସିଟିଂ ନେ ହେବା ସମେଟିଭ, 8 ନେ ପ୍ରାକ୍ଟିକାଲ। ପରୀକ୍ଷା ପରିଚାଳନା ଆର୍ ଏସଓପି ତଦାରଖ ଲାଗି ଭିନ୍ନ ଭିନ୍ନ ସ୍କୁଲ ବୁଲଲେ ମନ୍ତ୍ରୀ। ପଞ୍ଚାୟତ ଇଲେକ୍ସନରେ ରିଜର୍ଭେସନ କେ ନେଇ ବଢୁଛେ ରିସ୍ମି। ପ୍ରତିବାଦ ନେ କଳାହାଣ୍ଡି ଜିଲ୍ଲା ନେ ବନ୍ଦ ପାଳନ। ହାତ ହତିଆର ଧରି କଲେକ୍ଟର ଅଫିସ ଘେରାଲେ ଆଦିବାସୀ। ଝାରସୁଗୁଡ଼ା ନେ ଭିଲ୍ ଆଦିବାସୀ ସମାଜର ବନ୍ଦ ଡାକରା। ବଲାଙ୍ଗୀରେ ଓବିସି ମଞ୍ଚ ତରଫୁ ଆନ୍ଦୋଳନ। ସୁନ୍ଦରଗଡ଼ ବଣେଇ ବନ୍ଦବେର୍ନାର 100ନୁ ଅଏତକା କୁଟୁମ୍ବକେ 63 ବଛର ହେଲାନ ନୁହେଁ ମିଲେ ଜମି ପଟା। ବାର ବାର ପ୍ରଶାସନକେ କହି କହି ଥକିଗଲା ଉତାରୁ ଦେଲେ ଧମକି, କହିଲେ ପଟା ନାଇଁ ଦେଲେ ନାଇଁ ଦଉ ଭୋଟ। ରାଜ୍ୟର ଭିନ୍ନ ଭିନ୍ନ ଜାଗାନେ ଚାଲିଛେ ପକ୍ଷୀ ଗଣନା। ନୂଆପଡ଼ା, ସୁନ୍ଦରଗଡ଼, ବଣେଇ, ରେଢ଼ାଖୋଲନେ ପକ୍ଷୀ ଗଣୁଛନ୍ ସ୍ପେଶାଲ ଟିମ୍। ଥରେକେ ଦେଶୀ ବିଦେଶୀ ଚେରେକର ଭିଲ୍ ହେଉଛେ ହିସାବ। ଜୁହାର, ଫିଦିନ୍ କେ ସ୍ୱାଗତ କରୁଛୁ ମୁଇଁ ସୁକନ୍ୟା। ନଜର ପକାମା ଆଜର ଖବର ଉପରେ। ଆଇଲା Omicron test kit. Omicron variant ଚିହ୍ନବା ଲାଗି ଆର୍ ଜିନୋମ୍ ସିକ୍ୱେନ୍ସିଂ ଦରକାର ନାଇଁ ପଡ଼େ। ଓମିକ୍ରନ୍ ଭେରିଏଣ୍ଟ ଚିହ୍ନବା ଲାଗି ନୂଆ କରି ବିକଶିତ ହେଇଛେ ଟେଷ୍ଟ କିଟ୍। ଓମିକ୍ରନ୍ ଚିହ୍ନଟ କରୁଥିବାର ଆରଟିପିସିଆର ଟେଷ୍ଟ କିଟ୍ କେ ବିକାଶ ହେଇଛେ। ଟାଟା ଏମଡି ଆର୍ ଆଇସିଏମଆର ର ମିଲି ମିଶିକିନା ଟେଷ୍ଟ କିଟ୍ କେ ଏନ୍ତେ କିନା ବନା ହେଇଛେ। ଇ ଯେନ୍ ଉଦ୍ଭାବିତ ହେଇଛେ ଆରଟିପିସିଆର ଟେଷ୍ଟ କିଟ୍ କେ ମଞ୍ଜୁର ଦେଇଛେ ଡିସିଜିଆଇ। ନୂଆ କରି ବିକଶିତ ହେଇଥିବାର ଇ ଟେଷ୍ଟ କିଟ୍ 4 ଘଣ୍ଟା ଭିତରେ ରେଜଲ୍ଟ ଜଣାବା। ଇନେଇ ପ୍ରେସମିଟ୍ ନେ ଆଇସିଏମଆର ଡିଜି ଡାକ୍ତର ବଲରାମ ଭାର୍ଗବ ସୂଚନା ଦେଇଛନ୍। 36 ଜଣ ଆକ୍ରାନ୍ତ ବାହାରଲା ଉତାରୁ ସ୍କୁଲ କ୍ୟାମ୍ପସକେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ସୁନ୍ଦରଗଡ଼ ସର୍ଗିପାଲି ଜିଙ୍ଗନଗର ନବୋଦୟ ସ୍କୁଲନେ 36 ଜଣ ଛାତ୍ରଛାତ୍ରୀ କରୋନା ଆକ୍ରାନ୍ତ ହେଲା ଉତାରୁ ସ୍କୁଲ ଏରିଆକେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାହେଇଛେ। ଏତାର ସଙ୍ଗେ ସ୍କୁଲକେ ଅନିର୍ଦ୍ଦିଷ୍ଟ ସମୟ ତକ ବନ୍ଦ ରଖାହେଇଛେ। ପହଲା 10 ଜଣ ଛାତ୍ରଛାତ୍ରୀଙ୍କର ଭିତରେ କିଛି ଲକ୍ଷଣ ଜଣାପଡ଼ଲା ଉତାରୁ ପଛେ କାଏଲ 160 ଜଣ ପିଲାକର ନମୁନା ସଂଗ୍ରହ କରାହେଇଥିଲା। ଇ ଭିତରୁ 36 ଜଣ ପଜିଟିଭ ବାହାରିଥିଲେ। ସବୁ ଛାତ୍ରଛାତ୍ରୀଙ୍କର ଭିତରେ ଲକ୍ଷଣ ରହିଥିଲା ବେଲେ ସମକର ସ୍ୱାସ୍ଥ୍ୟାବସ୍ଥା ଟିକେ ମେତାର ଭଲ ରହିଛେ। ଆକ୍ରାନ୍ତ ପିଲାକର ଆଇସୋଲେସନରେ ରଖାଯାଇଥିଲା ବେଲେ ଯେନ୍ ଅଭିଭାବକମାନଙ୍କୁ ନେବାରକେ ଚାହିଁଲେ ସେମାନେ ନିଜର ପିଲାମାନଙ୍କୁ ନାଇଁ ନେଇକରି ଛାଡ଼ି ଦେଇ ଯାଉଛନ୍। ଆଏଜ୍ ଅଲଗା ପିଲାକର ଆର୍ ସ୍କୁଲ କର୍ମଚାରୀକର ଭିତରେ ବି ସ୍ୱାବ ଟେଷ୍ଟ କରାହେଇଛେ। ସିଆଡ଼େ ଜିଲ୍ଲାନେ ସମକୁ ସତର୍କ ରହିବାରକେ ସୁନ୍ଦରଗଡ଼ କଲେକ୍ଟର ନିବେଦନ କରିଛନ୍।
ବିଦ୍ୟାଳୟର କଣ୍ଟେନମେଣ୍ଟ ଜୋନ୍ କରିବୁନି because ବାହାରର ଆକ୍ସେସ୍ ରହିବ ନାହିଁ। Yes, but it is almost like ଆମେ ସେଇଟାକୁ ମାନେ ଆକ୍ସେସ୍କୁ ବନ୍ଦ କରିଦେବୁ ଯଦି ହଷ୍ଟେଲ୍ସ ରହୁଛି ଆଣ୍ଡ ଆମେ ସେଇଟାକୁ ଆଇସୋଲେସନ୍ ରଖିବୁ। କାଲି ବି ମୁଁ ଦେଖୁଥିଲି, ଏଜ୍ ଗ୍ରୁପ୍ ବି ଦେଖୁଥିଲେ ଆମେ କେଉଁ କେଉଁ ଏଜ୍ ଗ୍ରୁପ୍ରେ ରହୁଛି। ସୋ ଆମ ଟେଷ୍ଟିଂ ବଡ଼ି ଏଣ୍ଟାୟାର ସ୍କୁଲକୁ ଟେଷ୍ଟିଂ କରିବାର ଆମେ ବ୍ୟବସ୍ଥା କରିବୁ ଆଣ୍ଡ ଯଦି ସେ ସ୍କୁଲରେ ବି ଯଦି 15+ ଯଦି ପିଲା ଅଛନ୍ତି, ସେମାନଙ୍କୁ ଭ୍ୟାକ୍ସିନେସନ୍ ବି ଅନ୍ ପ୍ରାୟୋରିଟି ଆମେ କରିଦେବୁ, ଯେମିତି ସ୍କେଡ୍ୟୁଲ୍ ବାହାରେ ବି କରି ଯାଇକି ଆମେ ସେଇଟାକୁ କରିବୁ।
ପ୍ରଥମ ପର୍ଯ୍ୟାୟରେ ଆମେ 160 ଛାତ୍ରଙ୍କର ଆମେ ଆରଟିପିସିଆର ସାମ୍ପଲ୍ ଆମେ କଲେକ୍ସନ୍ କରିଥିଲୁ। ଆଉ ତା ଭିତରୁ ଆମର ପ୍ରାୟ 36ଟି ପଜିଟିଭ୍ ଷ୍ଟୁଡେଣ୍ଟଙ୍କର ଆଉ ଗୋଟେ ଜଣେ ଷ୍ଟାଫଙ୍କର ପୁଅର ବାହାରିଛି ପଜିଟିଭ୍। ଏବଂ ଯେଉଁ ବ୍ଲକରେ ସେ ପିଲାମାନେ ଅଛନ୍ତି, ଆମର ସେଇ ବ୍ଲକର ଆରଆରଟି ରେପିଡ଼ ରେସ୍ପନ୍ସ ଟିମ୍କୁ ଆମେ କହିଛୁ, ସେମାନେ ତାଙ୍କୁ ଯାଇକି ଫଲୋଅପ୍ କରିବେ। ଆଉ ବର୍ତ୍ତମାନ ସବୁଯାକ ଛାତ୍ର ସୁସ୍ଥ ଅଛନ୍ତି, ସେମାନଙ୍କ କାହାର ସେମିତି ବିପଦପୂର୍ଣ୍ଣ ଲକ୍ଷଣ ନାହିଁ। ତଥାପି ଆମେ ସେମାନଙ୍କୁ ସମୁଦାୟ 10 ଦିନ ପର୍ଯ୍ୟନ୍ତ ଆମ ଆରଆରଟି ଯାଇ ନିୟମିତ ଭାବେ ତାଙ୍କୁ ପରୀକ୍ଷା କରିବ, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସେମାନେ ବୁଝି ଦେଖିବେ।
ଦିନକେ ଦିନ କରୋନା ସଂକ୍ରମଣ ବଢୁଥିବାନୁ ଇତାକେ ରୋକ ଲଗାବାରକେ ଝାରସୁଗୁଡ଼ା ପ୍ରଶାସନ ତରଫୁ ସଚେତନ କାର୍ଯ୍ୟକ୍ରମ ହାତକେ ନିଆହେଇଛେ। ଲୁକକୁ ସଚେତନ କରବାର ଉଦ୍ଦେଶ୍ୟ ନେ ଭିନ୍ନ ଭିନ୍ନ ସଂଗଠନ ମିଶିକରି ମାଇକ୍ ନେ ସଚେତନ କରୁଛନ୍ ଲୁକକୁ। ବିଶେଷ କରି ସହରେ ବେଲାନେ ଦୁକାନ ମାନକେ ଗ୍ରାହକ ମାନଙ୍କର ଭିଡ଼ ରହୁଥିବାନୁ ସୋସିଆଲ ଡିଷ୍ଟାନ୍ସିଂ ଆର୍ ମାସ୍କ ପିନ୍ଧବାରକେ ମାଇକ୍ ନେ ସଚେତନ କରାହେଉଛେ।
ଦେଖନ୍ତୁ, ଆମ ଝାରସୁଗୁଡ଼ା ଜିଲ୍ଲାରେ ଲାଷ୍ଟ 10 ଡେଜ୍ ହେଲା କରୋନାର ସଂକ୍ରମଣ ଟିକେ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ତେଣୁକରି ଆମେ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ପଦକ୍ଷେପ ଆମେ ଗ୍ରହଣ କରିଛୁ, ଯେଉଁଥିରେ କି ଆମର ଜନସଚେତନର ଗୋଟେ ଅନ୍ୟ କାର୍ଯ୍ୟକ୍ରମ ରହିଛି। ଏଥିରେ ଆମେ ସମସ୍ତ ପ୍ରକାର ସିନିୟର ସିଟିଜେନଠୁ ନେଇକରି ବଣିକ ସଂଘ ଏବଂ ଏନ୍ଜିଓର କର୍ମକର୍ତ୍ତାମାନଙ୍କୁ ନେଇକରି ଆମେ ଆଜି ରାଲି କରୁଛୁ।
ଆଜଠାନୁ ମୂଲ ହେଇଛେ 10 କ୍ଲାସ ସମେଟିଭ ଏକ୍ଜାମ।
ଆଜ ପହଲା ସିଟିଂ ନେ ଓଡ଼ିଆ ପରୀକ୍ଷା ଦେଇଛନ୍ ଛାତ୍ରଛାତ୍ରୀ। ସେକେଣ୍ଡ ସିଟିଂ ନେ ମ୍ୟାଥ୍ ଏକ୍ଜାମ ହେଇଥିଲା। ଦିନର 10 ନୁ 11 ତକ ପହଲା ସିଟିଂ ଆର୍ 12 ନୁ 1 ବଜେ ତକ ସେକେଣ୍ଡ ସିଟିଂ ଏକ୍ଜାମ ହେଇଥିଲା। ମ୍ୟାଥ୍ ଲାଗି ଜହ 15 ମିନିଟ୍ ସମୟ ଦିଆଯାଇଛେ। 4 ଦିନ ତକ ଇ ପରୀକ୍ଷା ଚାଲବା। ପହଲା 3 ଦିନ ଥିଓରି ପରୀକ୍ଷା ଥିଲା ବେଲେ 8 ତାରିଖ ନେ ଖାଲି ପ୍ରାକ୍ଟିକାଲ ଏକ୍ଜାମ ହେବା। ମଲ୍ଟିପୁଲ ଚଏସ୍ ବେସ୍ଡ OMR seat ନେ ପରୀକ୍ଷା ଦେଉଛନ୍ ଛାତ୍ରଛାତ୍ରୀ। ପୁରାପୁରି 50 ମାର୍କର ପରୀକ୍ଷା ଦେବେ ପିଲେ। ଏଥିର୍ଲାଗି 311ଟା ନୋଡାଲ ସେଣ୍ଟର କରାହେଇଛେ। କୋଭିଡ କଟକଣାକେ ନଜର ଥି ରଖି କ୍ଲାସରୁମ୍ନେ ସୋସିଆଲ ଡିଷ୍ଟାନ୍ସିଂ ସାଙ୍ଗେ ମାସ୍କ ଆର୍ କୋଭିଡ ଗାଇଡଲାଇନ୍କେ କଡ଼ାକଡ଼ି ହିସାବେ ପାଳନ କରାହେଇଛେ। ରାଉରକେଲା, ସୁନ୍ଦରଗଡ଼ ମେତାର ଭିନ୍ନ ଭିନ୍ନ ସେଣ୍ଟରନେ କଡ଼ାକଡ଼ି ହିସାବେ ଗାଇଡଲାଇନ୍ ପାଳନ କରି ପିଲାମାନେ ଏକ୍ଜାମ ଦେଇଛନ୍।
ଆଉ ପରୀକ୍ଷା ବହୁତ ଭଲରେ ଗଲା। ଆଉ କରୋନା ଭାଇରସ୍ ଭିତରେ ଆମେ ଯେତିକି ଏକ୍ଜାମ୍ ଦେଲୁ, ସେଇଠି ଭଲ ଗଲା। ଆଉ
କେମିତି ପ୍ରିପେୟାର କେମିତି ହେଇଥିଲେ 10th exam ପାଇଁ?
ହଁ, ଭଲ ଯାଇଥିଲା। ସବୁକିଛି ପ୍ରିପେୟାର ଭଲସେ କରିଥିଲୁ ଆଉ ଏକ୍ଜାମ୍ ଭଲରେ ଗଲା।
ଆଉ ଏଇଠି ବହୁତ ଭଲ ତ ହେଉଛି, ବାକି ଏତେ ଷ୍ଟ୍ରିକ୍ଟ ଅଛି। ଆଉ ଭଲ ଦେଇଛୁ, ହବ ହେଲେ ହବ। ଆଉ ମେଟ୍ରିକ୍ ଭଲ ହେଇଛି ଆଉ ଏକ୍ଜାମ୍।
ପରୀକ୍ଷା ପାଇଁ ପ୍ରିପେୟାର ଭଲ କରିଛନ୍ତି?
ହଁ, ବହୁତ ଭଲ। ରାତିରେ ପଢ଼ୁଛୁ।
ଆଜି ଓଡ଼ିଆ ଏକ୍ଜାମ୍ ଥିଲା ଆଉ ମ୍ୟାଥମେଟିକ୍ସ ଏକ୍ଜାମ୍ ଥିଲା।
କେମିତି ପ୍ରିପାରେସନ୍ କରିଥିଲ?
ହଁ, ସବୁ ଠିକ୍ରେ ହେଇଥିଲା ଆଉ ସବୁ ସହଜରେ ସବୁ ପଡ଼ି।
ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନରେ ଆଦିବାସୀଙ୍କର ସିଟ୍ ରିଜର୍ଭେସନରେ ଉଚ୍ଛେଦ ପ୍ରତିବାଦନେ ବନ୍ଦ ଡାକରା। ଆଜ ସକାଳର 7 ନୁ 2 ବଜେ ତକ ବନ୍ଦ ଡାକରା ଦିଆହେଇଥିଲା। ଇ ସମୟାନେ ସବୁ ସରକାରୀ ଆର୍ ବେସରକାରୀ ଅଫିସ, ସ୍କୁଲ, ଦୁକାନ ବଜାର ବନ୍ଦ ରଖାହେଇଥିଲା। ଗାଡ଼ି ଯାଆସ ବିଲ୍ ବନ୍ଦ କରାଯିବା ବୋଲି କଳାହାଣ୍ଡି ଜିଲ୍ଲା ଆଦିବାସୀ ସଂଘ ତରଫରୁ କୁହାଯାଇଥିଲା। ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନରେ ସରପଞ୍ଚ ଆର୍ ସମିତି ସଭ୍ୟ ସିଟ୍ ଲାଗି ଆଦିବାସୀ ସିଟ୍ ରିଜର୍ଭେସନ ବ୍ୟବସ୍ଥା ଉଠା ଯାଇନାଇଥିବାନୁ ଏତାକେ ବିରୋଧ କରିଛେ କଳାହାଣ୍ଡି ପ୍ରଶାସନ। ପଞ୍ଚାୟତ ଇଲେକ୍ସନରେ ଆଦିବାସୀକୁ ସଂରକ୍ଷଣରେ ପାତର ଅନ୍ତର ହେଉଥିବାର ଦାବି କରି ଧରମଗଡ଼େ ଭିଲ୍ ବନ୍ଦ ଡାକରା ଦିଆହେଇছে। ସକାଳର 8 ନୁ ବେଲାର 2 ବଜେ ତକ ଭିନ୍ନ ଭିନ୍ନ ଛକନେ ବିକ୍ଷୋଭ କରାହେଇଥିଲା। ଜିଲ୍ଲାର କେତନି କେତେ ବ୍ଲକନେ ସରପଞ୍ଚ ସିଟ୍ ଲାଗି ସଂରକ୍ଷଣ ନାଇଁ ଥିବାର ସେମାନେ ଅଭିଯୋଗ କରିଛନ୍। ସେଆଡ଼େ ସଂରକ୍ଷଣକେ ନେଇକିନା ବଲାଙ୍ଗୀରେ ତାତିଛନ୍ ଓବିସି। ବଲାଙ୍ଗୀର କଲେକ୍ଟର ଅଫିସ ଘେରାଉ ସାଙ୍ଗେ ରାସ୍ତା ଭିଲ୍ ଛେକିଛନ୍। ପଞ୍ଚାୟତ ଇଲେକ୍ସନ ଆଗନୁ ରିଜର୍ଭେସନ ନେଇ ବଲାଙ୍ଗୀର ଜିଲ୍ଲାନେ ଜୋରଦାର ହେଉଛି ଆନ୍ଦୋଳନ। ଆଦିବାସୀଙ୍କର ଉଲଗୁଲାନ ଉତାରୁ ଆଜ ଆନ୍ଦୋଳନକେ ଉତରିଛନ୍ ଜିଲ୍ଲା ଓବିସି ମଞ୍ଚ। ଓବିସି ନେ ଥିବାର ଭିନ୍ନ ଭିନ୍ନ ଜାତିର ଲୁକେ ରେଲି କରି ବଲାଙ୍ଗୀର କଲେକ୍ଟରଙ୍କର ଅଫିସ ଘେରାଉ କରିଥିଲେ। ଇତାର ସାଙ୍ଗେ ରାସ୍ତା ଭିଲ୍ ଛେକିଥିଲେ। ଶେଷେ ରାଜ୍ୟପାଳଙ୍କର ଉଦ୍ଦେଶ୍ୟନେ ଏଡିସନାଲ କଲେକ୍ଟରକୁ ଦାବି ପତ୍ର ଦେଇଛନ୍। ଜଲ୍ଦି ଓବିସି ମାନଙ୍କୁ ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନରେ ଆଘର ମେତାର ସିଟ୍ ଲାଗି ସେମାନେ ଦାବି କରିଛନ୍।
ପୁରାପୁରି ରାଜ୍ୟ ସରକାରଙ୍କର ଏଇଠି ପଛୁଆ ବର୍ଗଙ୍କୁ ଲୁଚକାଳି ଖେଲବାରଟା ଜଣା ପଡ଼ିଯାଇଛେ। 73ତମ ସମ୍ବିଧାନ ସଂଶୋଧନ ପରେ ଯେହେତୁ ଓବିସି ମାନଙ୍କ ଲାଗି ସଂରକ୍ଷଣ ବ୍ୟବସ୍ଥା କରିବା ଲାଗି ବ୍ୟବସ୍ଥା ଅଛେ ଏବଂ 97 ସାଲରୁ ଆଜି ପର୍ଯ୍ୟନ୍ତ ସଂରକ୍ଷଣ ହେଇ ଆସୁଥିଲା, ନିଜର ଅବହେଳା ଲାଗି ଆଜି ଆମେ ଓବିସି ମାନେ ଶୂନ କରବାର ଲାଗି, ଶୂନ ଜିରୋ ହେଇଯିବାର ଲାଗି ଆଜି ସରକାର ବ୍ୟବସ୍ଥା କରିଛନ୍। ତ ଏଟା ସରକାରୀ ଅବହେଳା ଏ। ଆମେ ଇ ଭଳିଆ ନିର୍ବାଚନ ଓବିସି କେ ବାଦ ଦେଇକରି ଆମେ ବିରୋଧ କରୁଛୁ ଏବଂ ଯେତେ ଦିନ ପର୍ଯ୍ୟନ୍ତ ଓବିସିଙ୍କୁ ସଂରକ୍ଷଣ ନେଇ କରବାର ତକ ସ୍ଥଗିତ ରଖବାର ଲାଗି ଆମେ ଦାବି କରୁଛୁ।
ବର୍ତ୍ତମାନ ନିର୍ବାଚନ ଯେଉଁ ସମୀକ୍ଷଣ ଚାଲିଛି, 2012ରେ, 2017ରେ ଆପଣମାନେ ଜାଣିଛନ୍ତି ଯେ 27% ଓବିସିଙ୍କୁ ପଞ୍ଚାୟତ ରାଜ ଇଲେକ୍ସନରେ ଦିଆଯାଇଥିଲା ସଂରକ୍ଷଣ। ବର୍ତ୍ତମାନ ତାକୁ ଜିରୋ କରିଦେଇଛନ୍ତି। ଗୋଟିଏ ସିମ୍ପଲ ପ୍ରଶ୍ନ, ଆପଣମାନେ ନିଜକୁ ଭାବନ୍ତୁ ଯେ 17ରୁ 21 ଭିତରେ 4 ବର୍ଷ, 4.5 ବର୍ଷ ଭିତରେ ସରକାର ବାହାଦୁର କ'ଣ ଏମିତିଆ ଓବିସି ମାନଙ୍କର ଉନ୍ନତି କରିଦେଲେ ଯେ ତାଙ୍କୁ ସଂରକ୍ଷଣରୁ ବାତିଲ କରିବା ପାଇଁ?
ସେଡ଼େ ଝାରସୁଗୁଡ଼ାନେ ଭିଲ୍ ସଂରକ୍ଷଣ ଉଚ୍ଛେଦକେ ବିରୋଧ କରି ଆଦିବାସୀ ସମାଜର ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିଲା ଆର୍ ପୁଲିସ ତରଫୁ ଇନେଇ କରି 24 ଜଣକୁ ଅଟକ ରଖାଯାଇଛି। ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନରେ ଆଦିବାସୀମାନଙ୍କର ସଂରକ୍ଷିତ ଆସନକେ ଉଚ୍ଛେଦ କରାଯାଇଥିବାର ଅଭିଯୋଗ କରି ସମ୍ମିଳିତ ଆଦିବାସୀ ସମାଜ ଆଜ ସକାଳ 9 ନୁ ବେଲା 2 ବଜେ ତକ 5 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦେଇଥିଲା। ଇ ବନ୍ଦକେ ଝାରସୁଗୁଡ଼ା ଜିଲ୍ଲା ସମ୍ମିଳିତ ଆଦିବାସୀ ସମାଜ ତରଫୁ ପାଳନ କରାଯାଇଥିଲା। ତେବେ ଆନ୍ଦୋଳନ ସମୟରେ 24 ଜଣ ଆନ୍ଦୋଳନକାରୀକୁ ପୁଲିସ ରାସ୍ତାନୁ ଉଠେଇ ନେଇ ପୁଲିସ ବ୍ୟାରେକନେ ଅଟକ ରଖିছে। ପଟ୍ଟା ନାଇଁ ତ ଭୋଟ ନାଇଁ, ବର୍ଷେ କି 2 ବରଷ ନାଇଁ, ଗଲା 63 ବଛର ହେଲା ପାଖାପାଖି 100ନୁ ଜହ ପରିବାରକୁ ନାଇଁ ମିଲି ଜମି ପଟ୍ଟା, ଯେନ୍ଥି ଲାଗି ସରକାରୀ ସହାୟତା କି କେନ୍ସି ରକମର ସୁବିଧା ପାଉନାଇଥିବାର ଅଭିଯୋଗ କରିଛନ୍ ସୁନ୍ଦରଗଡ଼ ଜିଲ୍ଲା ବନବେର୍ନା ଗାଁ ଲୁକେ।
ପହଲା ଜଙ୍ଗଲ କାଟିକରି ରହୁଥିଲେ ମୁଣ୍ଡାର ଭୂଇଁଆ ଜାତିର ଲୋକେ। ହେଲେ ଇହାଦେ ସବୁ ବନ୍ଦ ହେବାନୁ ସରକାର ଗାଁରେ ରହିବାରକେ ନିଷ୍ପତ୍ତି ନେଇଛନ୍। ହେଲେ ଏବ୍ ତକ୍ କେନ୍ସି ଜମି ପଟ୍ଟା ନାଇଁ ହେବାନୁ ବନେ ହଇରାଣ ଥି ଚଲୁଥିବାର ସେମାନେ ଅଭିଯୋଗ କରିଛନ୍। ଯେନ୍ ପଟ୍ଟା ମିଲିଛେ ସେଥି କେନ୍ସି ଅଫିସର କାମ ହେଉନାଇଥିବାର ଅଭିଯୋଗ ହେଇଛେ। ଏନ୍ତା ଥି ଆଗକେ ପଟ୍ଟା ନାଇଁ ହେଲେ ଭୋଟ ନାଇଁ ଦେ ବୋଲି ସେମାନେ ଧମକି ଦେଇଛନ୍। ଆର ଆଡ଼େ ଇ ବାବଦେ କିଛି ଜାନି ନାଇଥିବାନୁ ଆଗକେ ଇ ଦିଗେ ସମାଧାନ କରାଯିବା ବୋଲି ଲହୁଣୀପଡ଼ା ତହସିଲଦାର କହିଛନ୍।
ଅସୁବିଧା ବୋଇଲେ ଏଇ ଯୋଉ ଆମେ ଜଙ୍ଗଲରେ ଥିନୁ, ଯାହାହେଲେ କନ୍ଦା ପେତଳୁ ଖାଇ ଖାଇ ଆମେ ଥିନୁ। ହେଇରୁ ଆମକୁ ସରକାର ଉତରେଇ ଆଣିଛି ଏଇ ବସ୍ତି, ଏଇ ଜାଗାକେ ଆଣିଲା ଯେତେବେଳେ ଏଇଠି ଆମକୁ ଯାହାହେଲେ ବି ଅଧା ପଟା ଦେଇଛି, ଅଧା ନାହିଁ। ସେଇ ଜିନିଷ ଅଧା ଦେଇଛି, ସେଇ ଜିନିଷ ବି ଆମେ RI ଅଫିସକେ ଯାଉଛୁ, କାମ ହେବାର ନାହିଁ, କାମ ହେବାର ନାହିଁ। ସେଇ ପଟାରେ ପଟା ଦେଲେ ଆମେ ଦେମୁ ଭୋଟ। 60-70 ବର୍ଷ, 60-70ଟା ଘର ହେବ ପଟା ପାଇନାହିଁ।
କାଷ୍ଟ ସାର୍ଟିଫିକେଟ୍ ପାଇଁ ଏ ଯେଉଁ ପଟ୍ଟା ତାଙ୍କର, ଏ ପଟ୍ଟା ହେଲା ତାଙ୍କର ସ୍ଥାୟୀ ପଟ୍ଟା ନୁହେଁ, ଯେଉଁଟାକୁ ଆମ ଭାଷାରେ ବଣ୍ଡା ପର୍ଚା ବୋଲି କୁହାଯାଏ। ସେଇଟାକୁ ତହସିଲଦାର ତାକୁ ଗ୍ରହଣ କରୁନାହାନ୍ତି, RI ମାନେ ଗ୍ରହଣ କରୁନାହାନ୍ତି। କହୁଛନ୍ତି ମୂଳ ପଟ୍ଟା ଆଣ। ମୂଳ ପଟ୍ଟା ସେମାନେ ବି ଜାଣିନାହାନ୍ତି ତାଙ୍କର ମୂଳ ବାସିନ୍ଦା ସେମାନେ କେଉଁଠିକାର। ଯେହେତୁ ଭୋଟ ବର୍ଜନ ତାଙ୍କର କହୁଛନ୍ତି, ଗୋଟେ ଅଭିମାନ ରହୁଛି ଯେ ଅନ୍ୟମାନେ ସବୁ ବିଭିନ୍ନ ସୁବିଧା ସୁଯୋଗ ପାଉଛନ୍ତି।
ସାର୍, ଆପଣଙ୍କ ମାଧ୍ୟମରେ ଆଜି ମୁଁ ଜାଣିବାକୁ ପାଇଲି ଯେ ଏମିତିକା ବି ପଟ୍ଟା ସେମାନେ ପାଇକରି ବଞ୍ଚିତ ହେଉଛନ୍ତି। ଏହାକୁ ମୁଁ ତଦନ୍ତ କରିବି, ସତ୍ୟାସତ୍ୟ ଦେଖିବି ଏବଂ ତାଙ୍କର ଯଦି ଯାହା ପ୍ରାପ୍ୟ ଅଛି, ଯାହା ପାଇବାର ହକଦାର ଅଛି, ତାକୁ ଦେବା ପାଇଁ ମୁଁ ନିଶ୍ଚିତ ଭାବରେ ସହଯୋଗ କରିବି।
ଦିନ ଥିଲା ଜଙ୍ଗଲ ଝାଟି ମାନେ ରହୁଥିଲେ, ଇହାଦେ ବସତି କରି ରହୁଛନ୍। ହେଲେ ଯେନ୍ ପଟା ସରକାର ଦେଇଛି, ପଟା କାମ ନାଇଁ ଦବାର। ତହସିଲଦାରକୁ ଦୌଡ଼ି ଦୌଡ଼ି ନୟନ୍ତ ହେଇଯାଉ, ତହସିଲଦାର କହୁଛନ୍ ଏ ପଟା ତୁମର କାମ ନାଇଁ ଦେ, ନା ଲୋନ୍ କରିପାରୁଛନ୍ ନା ପିଲାଙ୍କର କାଣା ଜିନିଷ ବାହାର କରିପାରୁଛନ୍। ସେମାନଙ୍କର ଅଭିଯୋଗ, ଯଦି ସରକାର ଆମକୁ ସ୍ଥାୟୀ ପଟା ନାଇଁ ଦିଅନ୍ ତାହେଲେ ଆମେ ଭୋଟ ନାଇଁ ଦେବୁ। ବନ୍ଧମନା ଗ୍ରାମର ରଞ୍ଜିତ ଚୌଧୁରୀ, OTV।
ଜଣେ ମହିଳାକୁ ମର୍ଡର ଧମକି ସାଙ୍ଗେ ଜାତିଆଣ ମନ୍ତବ୍ୟ ଦେବାର ଅଭିଯୋଗ ନେ ଗିରଫ ଦାବି କରି ରାସ୍ତା ଛେକିଛନ୍ ରିସ୍ମି ଲୁକେ। ନୂଆପଡ଼ା ଜିଲ୍ଲା ଖରିଆର ରୋଡ NH 353 ଗରିବ ସେନା ଆର୍ ଜିଲ୍ଲା ସତନାମୀ ସମାଜ ତରଫୁ ରାସ୍ତା ଛେକା ହେଇଛେ। ସ୍ଥାନୀୟ ରେଲୱେ ଜମିନେ ବଛର ବଛର ହେଲା କିଛି ଜମିହୀନ ଲୋକ ଘର କରି ରହି ଆସୁଛନ୍। ହେଲେ ଗଲା ମାସର 15 ତାରିଖନେ ଖରିଆର ରୋଡର ଜଣେ ଲୋକ ଇଠାନେ ରହୁଥିବାର ମହିଳାକର ଘର ଭାଙ୍ଗି ଦେଇଥିବାର ଅଭିଯୋଗ ହେଇଥିଲା। ଇତାର ସାଙ୍ଗେ ତାହାକୁ ଖରାପ ଭାଷା ଥି ଗାଲି ଗୁଲଜ କରବାର ସାଙ୍ଗେ ଜାତିଆଣ ଆକ୍ଷେପ କରିଥିବାର ଅଭିଯୋଗ ହେଇଥିଲା। ଏନେଇ ମହିଳା ଜଣକ ସ୍ଥାନୀୟ ଜୋଙ୍ଗ ଥାନାନେ ଲିଖିତ ଅଭିଯୋଗ କରିଥିଲେ ବି ପୁଲିସ ଅଭିଯୁକ୍ତଙ୍କୁ ଗିରଫ କରିନାଇଥିବାର ଅଭିଯୋଗ ହେଇଛେ। ଏଥିଲାଗି ମହିଳାକୁ ନିଏ ଦାବି କରି ଗରିବ ସେନା ଜିଲ୍ଲା ସତନାମୀ ସମାଜ ତରଫୁ ରାୟପୁର ଗୋପାଳପୁର NH 353 କେ ଛେକିଥିଲେ। ଆର୍ ଘଟଣା ଜାଗାନେ କିଛି ସମୟ ତକ ଝମେଲା ଭିଲ୍ ଦେଖା ଦେଇଥିଲା। ସିଆଡ଼େ ଘଟଣାକେ ନେଇ ପୁଲିସ କି ପ୍ରଶାସନର କେନ୍ସି ପ୍ରତିକ୍ରିୟା ନାଇଁ ମିଲି। ଇହାଦେ ଭିଲ୍ ମିଲିଥିବା ସୂଚନା ହିସାବେ ରାସ୍ତା ଛେକା ହଟିଛେ। ଧାରଣା ଜାଗାନୁ ବିସ୍ଥାପିତ ଆନ୍ଦୋଳନକାରୀକୁ ଉଠେଇ ନେଲା ପୁଲିସ। ସୁନ୍ଦରଗଡ଼ ଜିଲ୍ଲା କାଂସବାହାଲନେ 3 ତାରିଖନୁ 50ନୁ ଜହ ବିସ୍ଥାପିତ କୁଟୁମ୍ବ ସ୍ଥାନୀୟ ନିଯୁକ୍ତି ନେଇ L&T main gate କେ ଛେକବାର ସାଙ୍ଗେ ଧାରଣା ଦେଇଥିଲେ। ଗଲାକାଲ ସବ୍ କଲେକ୍ଟର ଘଟଣା ଜାଗାନେ ପହଞ୍ଚି କମ୍ପାନୀ କର୍ତ୍ତୃପକ୍ଷଙ୍କର ସାଙ୍ଗେ କଥାବାର୍ତ୍ତା କଲା ଉତାରୁ ଗୁଟେ ରାତି ସମୟା ଦେଇଥିଲେ। ଆଜ ଜିଲ୍ଲା ପ୍ରଶାସନ ଦେଇଥିବାର ସମୟା ସରିଯାଇଥିବାନୁ sub collector Abhimanyu Behera, additional SP, Rajgangpur ତହସିଲଦାର, L&T କର୍ତ୍ତୃପକ୍ଷ ପ୍ରମୁଖ ଆନ୍ଦୋଳନକାରୀକୁ ସମସ୍ୟା ସମାଧାନ ଲାଗି କଥାବାର୍ତ୍ତା ଲାଗି ଅନୁରୋଧ କରିଥିଲେ। ହେଲେ ବିସ୍ଥାପିତ ଆନ୍ଦୋଳନକାରୀ ନିଜର ଜିଦ୍ ନେ ଅଟଳ ରହିବାନୁ ଶେଷେ ପୁଲିସ ନିଜର ପ୍ରେସର କରି ପାଖାପାଖି 100ନୁ ଜହ ଆନ୍ଦୋଳନକାରୀ ମହିଳା ଲୋକମାନଙ୍କୁ ଉଠେଇ ନେଇଛନ୍।
ସେମାନେ ସେ ପ୍ରସ୍ତାବକୁ ଗ୍ରହଣ କଲେନି। ତଥାପି କାଲି ଆମେ ତାଙ୍କୁ ସମୟ ଦେଇଥିଲୁ ଯେ ତୁମେ ଭଲ ଭାବରେ ଚିନ୍ତା କର, ଯେହେତୁ ତୁମର କ୍ୟାରିୟର କଥା, ତେଣୁ ତୁମେ ଚିନ୍ତା କର ଆଉ କାଲି ଆମେ ପୁଣି ଆଲୋଚନା କରିବା। ତ ଆଜି ମଧ୍ୟ ସେଇ ପୁଣି ଆସିକି ଯେତେବେଳେ ଆମେ କଲୁ, ସେମାନେ ସେ ଆଲୋଚନା କରିବା ପାଇଁ କୌଣସି ମୁଡ଼ରେ ନାହାନ୍ତି। ସେମାନେ କହୁଛନ୍ତି ଲେଖ ଆମକୁ ଇମିଡ଼ିଏଟଲି ଯେତିକି ଲିଷ୍ଟ ଦିଆଯାଇଛି ସେ ଅନୁସାରେ ଆମକୁ ଚାକିରି ଦିଅ, ନହେଲେ ଆମକୁ ଜମି ଫେରାଅ। ତ ଗୋଟେ ମାନେ ଅନରିଜନେବଲ୍ ଜିନିଷ ସବୁ ଡିମାଣ୍ଡ ସବୁ ରହିଛି। ତାଙ୍କ ପାଖରେ ବି ମାନେ ଆମ କିଛି ଆର୍ମସ୍ ବି ତାଙ୍କଠୁ ଜବତ କରାହେଇଛି। ତ ଯାହା ଲାଗୁଛି ସେମାନେ ଗୋଟେ ଭାଇଲେଣ୍ଟ ମୁଡ଼ରେ ମଧ୍ୟ ଥିଲେ। ତ ସେଇଥିପାଇଁ ତାକୁ ରିଷ୍ଟ୍ରେଣ୍ଟ କରିବା ପାଇଁ ସେମାନଙ୍କୁ ସବୁ ଆରେଷ୍ଟ କରାହେଇଛି।
ଖୁଲା ଆକାଶ ତଲେ ପଡ଼ିଛେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ଦିନେ କି ଦୁଇ ଦିନ ନାଇସେ। ଗଲା ଡିସେମ୍ବର 10 ତାରିଖନୁ ନୂଆପଡ଼ା ଜିଲ୍ଲା କର୍ଲାକୋଟ ଧାନ ମଣ୍ଡିନେ ପଡ଼ିଛେ ଚାଷୀର ବସ୍ତା ବସ୍ତା ଧାନ। ଚାଷୀକର ମୋବାଇଲନେ ଟୋକନ ଆଇଲା, ଚାଷୀ ମଣ୍ଡିକେ ଧାନ ଆନଲେ, ହେଲେ ମଣ୍ଡିନେ ଧାନ ଗଦା ହେଇ ପଡ଼ିଛେ। ଶୀତେ କାକରେ ଆର୍ ହାତୀ ଡରେ ଚାଷୀ ମଣ୍ଡିନେ ରାତ ବେଲା ଧାନକେ ଜୁଗୁଛନ୍। ଡିସେମ୍ବର ସେକେଣ୍ଡ ହପ୍ତାନୁ ପାଖାପାଖି 25 ଜଣ ଚାଷୀକର ଧାନ ପଡ଼ିଛେ, ହେଲେ ମିଲରକର ମନମାନି, ଠିକ୍ ସମୟାନେ ଟ୍ରକ୍ ନା ଆବାନୁ ଧାନ ଉଠି ନାଇଁ ପାରବାର। ଧାନ କିଣୁଥିବାର କଲ୍ଲାକୋଟର ନବୀନ ମହିଳା ଏସ୍ଏଚ୍ଜି ଭିଲ୍ କିଛି କହି ନାଇଁ ପାରବାର।
ଆଜ୍ଞା, ମଣ୍ଡି ଖାଲି ସରକାର ଖୋଲି ଦେଇକରି ଗୋଟେ ଯେନ୍ ଆମକେ ଯେନ୍ ବାହାନା କରୁଛେ, ଯେନ୍ ଫୋକସ୍ କରୁଛେ, ଏଥିରେ ଆମ ଶାନ୍ତି କିଛି ନାଇଁ ନା, ବୁଝିଲେ କି ନି? ଆମେ ଆଗରୁ ଯେତେ ଅନଲାଇନ୍ କରିଥିଲୁ ଜମି ମାନକେ, ଯେନ୍ଟା 100 କୁଇଣ୍ଟାଲ ଜାଗାରେ 50 କୁଇଣ୍ଟାଲ ଦେଲା। 50 କୁଇଣ୍ଟାଲ ଦେଲା ପରେ ବି ଆମକେ କେବେ କାଣା ମାସ ଦଉଛେ, କେବେ ଅନଲାଇନ୍ କରୁଛେ, କାଣା କରୁଛେ, ଆମେ କିଛି ନାଇଁ ଜାଣବାର୍ ଏଇଟା। ଆରୁ ଜାନୁଆରୀ ଡିସେମ୍ବର ତାର ପୂର୍ବରୁ ଗୋଟେ ଗୋଟେ ଦୁଇ ଦୁଇଟା ଟ୍ରକ୍ କରି କରି ଭଲ୍ କରି ଧାନ ଧୁନା ଟିକେ ଉଠାଲେ, ଆର୍ ଜାନୁଆରୀ ବାଟୁ ଆରୁ ମୋଟେ ଟ୍ରକ୍ ବି ଆସବାର୍ ନି, ଆର୍ ଧାନ ବି ଉଠାବାର୍ ବି ନି।
ସାର୍, ମାସ୍ ପ୍ରୋବ୍ଲେମ୍ ଥିଲା, ଫେର୍ ଗାଡ଼ି ନି ହେବାର୍ ଯେ ସେଥିର୍ଲାଗି ସାର୍ 25 ଜଣ ଚାଷୀ ହେବେ ସାର୍।
ତାଙ୍କ ଧାନ ରହିଯାଇଛି?
ହଏ ସାର୍।
ଧାନ ଉଠବା କି ନାଇଁ?
ଉଠବା ସାର୍।
ମିଲର ତ ନେଉଥିବା ଠିକ୍ ଠାକ୍?
ମିଲ୍ ଗାଡ଼ି ନି ହେବାର୍ ସାର୍, ସେଥିର୍ଲାଗି। ଗାଡ଼ି ଦୁଇଟା ଆଜି ଆସୁଛି।
ସମ୍ବଲପୁରର ନୂଆ କଲେକ୍ଟର ହିସାବେ କାମନେ ଯୋଗ ଦେଇଛନ୍ ଦିବ୍ୟଜ୍ୟୋତି ପରିଡ଼ା। କଲେକ୍ଟରଙ୍କ ରେସିଡେଣ୍ଟନେ ଭାରପ୍ରାପ୍ତ କଲେକ୍ଟରଙ୍କ ଦାୟିତ୍ୱ ନେଇଥିବା ଏଡିଏମ୍ଙ୍କ ନୁ ସେ ନିଜର ଚାର୍ଜ ନେଇଛନ୍। ଗଲା ସୋମବାର ଦିନ ସମ୍ବଲପୁର କଲେକ୍ଟର ଥିବାର ଶୁଭମ ସକ୍ସେନାଙ୍କର ବଦଲି ହେଇଥିଲା। ନୂଆ କଲେକ୍ଟର ଦିବ୍ୟଜ୍ୟୋତି ପରିଡ଼ା ଇତାର ଆଘନୁ ରାଉରକେଲା ସ୍ମାର୍ଟ ସିଟିର ସିଇଓ ହିସାବେ କାମ କରୁଥିଲେ। ଇତାର ସାଙ୍ଗେ ସେ ସମ୍ବଲପୁର ଜିଲ୍ଲାନେ ଆଘନୁ ଭିଲ୍ ପ୍ରୋବେସନରେ କାମ କରିଛନ୍।
ଯାହା ବି ଆମର ପ୍ରୋଗ୍ରାମ୍ସ ଅଛି, ପ୍ରୋସେସେସ୍ ଅଛି, ତାକୁ ଆମେ କେମିତି ଭଲରେ କରିବା, ଏଣ୍ଟାୟାର ସମ୍ବଲପୁର ଜିଲ୍ଲାର ଟୋଟାଲ ବିକାଶ ଆଉ ଡେଭଲପମେଣ୍ଟ ଆଉ ଯାହା ବି ଗ୍ରିଭେନ୍ସେସ୍ ଅଛି ତାକୁ ଆମେ କେମିତି ଭଲ ଭାବରେ ପ୍ଲାନ୍ କରିବା, ସେଇଆ ହିଁ ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ଆମେ ନିଶ୍ଚିତ ଭାବରେ କାମ ଶୀଘ୍ର କରିବା। ନିଶ୍ଚିତ ଭାବରେ ସବୁ ପ୍ରୋଜେକ୍ଟକୁ ଆମେ ରିଭ୍ୟୁ କରିବା, କ'ଣ ସିଚୁଏସନ୍ ଅଛି ଦେଖିକି ଆମେ ଯେତେ ଶୀଘ୍ର ପାରିବା ଏସବୁକୁ ଏଫିସିଏଣ୍ଟଲି ଆଉ ଭଲ ଭାବରେ କରିବାର ପ୍ଲାନ୍ ଅଛି।
13 ଦଫା ଦାବି ନେଇ ଆମ୍ ଆଦମୀ ପାର୍ଟି ତରଫୁ ଏନ୍ଏସି ଅଫିସ ଘେରାଉ। କଣ୍ଟାବାଞ୍ଜି ଆପ୍ ତରଫୁ 13 ଦଫା ଦାବି ନେଇ କଣ୍ଟାବାଞ୍ଜି ଏନ୍ଏସି ଅଫିସ ଘେରାଉ ହୋଇଛେ। ଆପ୍ ନେତା ସୁରତ ବେହେରାଙ୍କ ନେତୃତ୍ୱରେ କଣ୍ଟାବାଞ୍ଜି ସହରର ଭିନ୍ନ ଭିନ୍ନ ୱାର୍ଡର ମହିଳାମାନେ ଠୁଲ ହେଇକରି ସ୍ଥାନୀୟ କଲ୍ୟାଣ ମଣ୍ଡପନୁ ଗୋଟେ ର୍ୟାଲି କରି ଏନ୍ଏସି ଅଫିସ ଆଗାଡ଼େ ପହଞ୍ଚି ବିକ୍ଷୋଭ କରିଥିଲେ। ଏତାର ସାଙ୍ଗେ ନଗଦ ଭତ୍ତା, ଭୂମିହୀନକୁ ପଟ୍ଟା, ରାସନ କାର୍ଡ, ଉଠା ଦୋକାନୀକୁ ଆର୍ଥିକ ସାହାଯ୍ୟ, ବିଜଲି ବିଲ୍, ବଜାର ଟ୍ୟାକ୍ସ, ହୋଲ୍ଡିଂ ଟ୍ୟାକ୍ସ ଛାଡ଼ ମେତାର ଭିନ୍ନ ଭିନ୍ନ ଦାବି ରହିଛେ। ସ୍ଥାନୀୟ ଏନ୍ଏସି ଅଧିକାରୀକୁ ଇନେଇ ଦାବିପତ୍ର ଭିଲ୍ ଦେଇଛନ୍। ଜଲ୍ଦି ସବୁ ସମସ୍ୟା ଉପରେ କାର୍ଯ୍ୟାନୁଷ୍ଠାନ ନାଇଁ ନେଲେ ଆଇବାର ଦିନେ ଜୋର ଆନ୍ଦୋଳନ ହେବା ବୋଲି ପାର୍ଟି ତରଫୁ ଧମକି ଦିଆହେଇଛେ। ସାଇନବୋର୍ଡ ଅଛେ, ହେଲେ କାମର ଦେଖା ନାହିଁ, ବିକାଶ ଇନେ ସାତ ସପନ। ଏନ୍ତା ଅଭିଯୋଗ ଆସିଛେ ନୂଆପଡ଼ା ଖଡ଼ିଆଲ ବ୍ଲକ ଦାବରି ଗାନୁ। ଭୋଇ ରାଜପୁର ଗାନୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ନେ 2020 ମସିହାନେ ରାସ୍ତା ବନାବାରକେ 1,75,000 ଟଙ୍କା ଖର୍ଚ୍ଚ ହେଇଥିଲା। ହେଲେ ଏବ୍ ତକ୍ ସାଇନବୋର୍ଡ ଲାଗିଛେ, ହେଲେ କାମ ଶୂନ। ସେନ୍ତା ବୁଢ଼ାଦେଓ ହାଇସ୍କୁଲ ଲାଗି କଂକ୍ରିଟ ରାସ୍ତା ବନାବାରକେ 1,89,000 ଟଙ୍କା ଖର୍ଚ୍ଚ ହେଇଥିବାର ସାଇନବୋର୍ଡ ଦେଖୁଛେ, ହେଲେ କାମ ଭିଲ୍ ନାଇଁ ହେଇ। ଏନ୍ତା କି ଲୁକେ ଫିଦିନିଆ ହଇରାଣ ହେଉଥିବାର ଅଭିଯୋଗ କରିଛନ୍। ଆର ଆଡ଼େ ଇ ବାବଦେ ଜାନି ନାଇଥାଇ ଆଗକେ ସମାଧାନ କରାଯିବା ବୋଲି ଖଡ଼ିଆଲ ଏବିଡିଓ କହିଛନ୍।
ମୁଇଁ ଆଜ୍ଞା ନେଇ କେନ ପଢ଼ି ନାଇଁ ଜାନେ ଆଜ୍ଞା, ଯେନ୍ଟା ବୋର୍ଡ଼ ଯେନ୍ଟା ଲେଖା ଅଛି ଆଜ୍ଞା, ହେ ବୋର୍ଡ଼ ଲେଖା କହିବେ ସେ ତମେ ଆପଣମାନେ ଜାଣିପାରବ, ଆରୁ ମୁଇଁ ଏଇଟା ନାଇଁ କହିପାରେ।
କେନ୍ ଏଇଟା କେନ୍ ବନଉଛେ, କିଏ?
ଏଇଟା ଆମର୍ ବନଉଛେ ଆଜ୍ଞା, ଆମର୍ ସରପଞ୍ଚ ଆଜ୍ଞା ଗୋଟେ 15 ଲକ୍ଷଟା ଗୋଟେ ବନଉଛନ୍, ଆର୍ ଗୋଟେ କୁସ୍ତମ ଲୁହାର ଗୋଟେ ଆଜ୍ଞା ସେ 10 ଲକ୍ଷର ସେ ଗୋଟେ ବିଲ୍ଡିଂ ବନଉଛେ।
ଅଧପନ୍ତରିଆ ହେଇକରି ପଡ଼ିଛି କି?
ହଁ ହଏ।
ନାଇଁ, ମୁଇଁ ଏଇଟା ଆପଣମାନେ ଯେନ୍ଟା ମୋତେ ଦେଖାଲେ ଏବେ ମୋବାଇଲରେ ଫଟୋ ଆନେ ତ ମୁଇଁ ଦେଖିଲି। ତ ଏ ବିଷୟରେ ମୁଁ ଏବେ ଜଣେ ପିଓ ଅଛନ୍, ସେ ତ ଏବେ ନୂଆ ଜଏନ୍ କରିଛନ୍, ତାର ଆଗରୁ ପିଓ ଥିଲେ, ସେ ତ ଟ୍ରାନ୍ସଫର୍ ହେଇଗଲେ ନା ସିନାପାଲି ବ୍ଲକକୁ। ତ ମୁଁ ଦେଖିବି ଭିଜିଟ୍ କରିକରି ଆଉ ମୁଁ ଆପଣମାନଙ୍କୁ ଜଣାବି କେନ୍ ଇସ୍ୟୁଟା କାଣା ହେଇଛି।
ମୁଇଁ ଦେଖିକରି କହିବି ଆଜ୍ଞା, ଆପଣଙ୍କର କେସ୍ ରେକର୍ଡ଼ ଦେଖିକରି କହିବି। ବୁଢ଼ା ରଜାର ରୋଡ଼ ମାନଙ୍କର ନାମ ଉଲ୍ଲେଖ କରିଦେଲେ ଆମକେ ଖୋଜିବା ଲାଗି ଭଲ ହେଇଥାନ୍ତା, ବୁଝିପାରିଲେ କି? ଆମର ସାମୂହିକ ଦେଲା ବୋଲେ କେନ୍ ରୋଡ଼ କେନ୍ତା ଜାଣିପାର।
ରାଜ୍ୟର ଭିନ୍ନ ଭିନ୍ନ ଜାଗାନେ ଚାଲିଛେ ପକ୍ଷୀ ଗଣା। କାଲ ଚିଲିକାନେ ପକ୍ଷୀ ଗଣା କରାଯାଇଥିଲା ବେଲେ ଆଜ ରାଜ୍ୟର ଭିନ୍ନ ଭିନ୍ନ ଜାଗା ସାଙ୍ଗେ ନୂଆପଡ଼ା ରେଢ଼ାଖୋଲନେ ଭିଲ୍ ପକ୍ଷୀ ଗଣା ହେଇଛେ। ଦେଶୀ ଆର୍ ବିଦେଶୀ ପକ୍ଷୀକର ଗଣନା କରାହେଉଛେ। ବନ ବିଭାଗର ଗୋଟେ ସ୍ପେଶାଲ ଟିମ୍ ଯେନ୍ମାନେ ଟ୍ରେନିଂ ପାଇଛନ୍, ସେ କର୍ମଚାରୀକର ସାଙ୍ଗେ ଆର୍ ବନ ବିଭାଗର କର୍ମଚାରୀ ମିଶିକରି ଇ ପକ୍ଷୀ ଗଣଉଛନ୍। ବନ ବିଭାଗର ରେଞ୍ଜର, ଫରେଷ୍ଟର ଆର୍ ପକ୍ଷୀ ଗବେଷକମାନେ ଗଣନା କାମନେ ସାମିଲ ହେଇଛନ୍। ସୁନ୍ଦରଗଡ଼ର ବଣେଇ ଆର୍ ରାଉରକେଲା ଡିଭିଜନର ବାଙ୍କି ଅଞ୍ଚଳନେ ଭିଲ୍ ଆଜ ପକ୍ଷୀ ଗଣା ମୂଲ ହେଇଛେ।
ବାର୍ଡ଼ ସଂଖ୍ୟା ଭଲ ଅଛି, କିନ୍ତୁ ଲେସର ହୁଇସିଲିଂ ଡକ୍ର ପପୁଲେସନ୍ ଟିକେ ବହୁତ ମାନେ ବଢ଼ିଯାଇଛି ବହୁତ, ଯେଉଁଟାକି not a good sign. ଅନ୍ୟମାନେ ଯାହା ଯେମିତି ଅଛନ୍ତି ଠିକ୍ ଅଛନ୍ତି, କିନ୍ତୁ ଲେସର ହୁଇସିଲିଂ ଡକ୍ର ପପୁଲେସନ୍ଟା ବଢ଼ିଛି। ପକ୍ଷୀ ଶିକାର ତ ଶିକାର ବହୁତ ମାତ୍ରାରେ କମ୍ ଅଛି। ପଏଜନିଂ ଯାହା ଇନିସିଆଲ ଷ୍ଟେଜ୍ରେ ଥିଲା, ଏବେ ସେମିତି ଆଉ କିଛି ସାଇନ୍ସ ନାହିଁ। କିନ୍ତୁ ୱେଟଲ୍ୟାଣ୍ଡର ମୁଁ ଭାବୁଛି ହାଲକା ମାତ୍ରାରେ କିଛି ଡିଗ୍ରେଡେସନ୍ ଘଟିଛି, ଯେଉଁଥିପାଇଁ ଆମର ହୁଇସିଲିଂ ଡକ୍ର ପପୁଲେସନ୍ଟା ବହୁତ ବଢ଼ିଛି।
ବିନକା ସିଦ୍ଧାର୍ଥ କଲେଜ ନେ ଝୋଟି କମ୍ପିଟିସନ। ନିଜର ଏରିଆ ତଥା ଦେଶ କେ ସ୍ୱଚ୍ଛ ସୁନ୍ଦର ରଖବାର ଲାଗି ଗୁଟେ ନିଆରା ଚେଷ୍ଟା। କିଏ ଝୋଟି ଥି ସ୍ୱଚ୍ଛ ଭାରତର ବାର୍ତ୍ତା ଦେଉଛନ୍ ତ ଆର୍ କିଏ ତ୍ରିରଙ୍ଗା ବନେଇଛନ୍। ଆହୁରି ଭିଲ୍ ସୁନ୍ଦର ସୁନ୍ଦର ଫୁଲ, ସାମାଜିକ ବାର୍ତ୍ତା ମେତାର କେତେ କାଣା ବନେଇଛନ୍ ପିଲାମାନେ। କଲେଜ ସାରା ଝୁଟି କରବାର ସାଙ୍ଗେ ଡ୍ରଇଂ କାଟି ନିଜର କଲାକେ ପ୍ରଦର୍ଶନ କରିଛନ୍ ବିନକାର ତିନିଟା କଲେଜର ପିଲାମାନେ। ବିନକା ଏନ୍ଏସି ପ୍ରଶାସନ ତରଫୁ ହେଇଥିବା ସ୍ୱଚ୍ଛତା ସର୍ବେକ୍ଷଣ କାର୍ଯ୍ୟକ୍ରମକେ ନେଇ ଛାତ୍ରଛାତ୍ରୀଙ୍କର ଭିତରେ ଭିଲ୍ ବନେ ଉତ୍ସାହ ଦେଖବାର୍କେ ମିଲିଛେ। ପାଖାପାଖି 80 ଜଣ ପିଲା ଇଥି ଭାଗ ନେଇଥିଲେ। ଆର ଆଡ଼େ ପିଲାକର ଇଚ୍ଛାକେ ଦେଖିକରି ଆଗକେ ଆହୁରି ଏନ୍ତା କାର୍ଯ୍ୟକ୍ରମ ଜାରି ରହିବା ବୋଲି ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍।
ଦେଖୁନ୍, ଆମର ସିଦ୍ଧାର୍ଥ ଡିଗ୍ରୀ କଲେଜରେ ଏନ୍ଏସି ତରଫରୁ ସ୍ୱଚ୍ଛତା ବିଷୟରେ ଗୋଟେ କମ୍ପିଟିସନ୍ ଚାଲିଥିଲା, ଆଉ ସେଥିରେ ଆମେ ପ୍ରାୟ 80ଟା ପିଲା ପାର୍ଟିସିପେଟ୍ କରିଛୁ। ଆଉ ଡିବେଟ୍, ତାପରେ ଏଇଟା ତ ଦେଖୁଥିବେ ରଙ୍ଗୋଲି ବି ହେଇଛେ। ରଙ୍ଗୋଲି ଆଉ ଡ୍ରଇଂ ଏ ତିନିଟା କମ୍ପିଟିସନ୍ ଥିଲା, ଯେମିତିକି ଆମେ ବହୁତ ପିଲା ପାର୍ଟିସିପେଟ୍ କରିଥିଲୁ। ଆଉ ଏଇଟା ହେଉଛି ଆମର ଦେଶର ଲାଗି ଗୋଟେ ପ୍ରକାର ଶିକ୍ଷା କହିଲେ ଚଲବା।
ଯାହା ବି ହଉ, ଆମେ ବହୁତ ଦିନ ପରେ ଆମର ବିନକା ଏନ୍ଏସି ତରଫରୁ ସ୍ୱଚ୍ଛ ସର୍ବେକ୍ଷଣ ଉପରେ ଆଜି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ଆରୁ ଏଥିରେ ଆଜି ଆମ ମହାବିଦ୍ୟାଳୟ ସ୍ତରୀୟ ସେଥିରେ ବକ୍ତୃତା ପ୍ରତିଯୋଗିତା ହେଇଥିଲା, ତାପରେ ରଙ୍ଗୋଲି ପ୍ରତିଯୋଗିତା ଏବଂ ଡ୍ରଇଂ କମ୍ପିଟିସନ୍। ଆଉ ସବୁ ସେଇ ସ୍ୱଚ୍ଛତା ଡ୍ରଇଂ କମ୍ପିଟିସନ୍ ବି ସ୍ୱଚ୍ଛ ଭାରତ ଅଭିଯାନ ଉପରେ ହେଇଥିଲା। ଆଉ ରଙ୍ଗୋଲି ଯେଉଁ ଝିଅମାନେ କାଟିଥିଲେ ବିଭିନ୍ନ ବାର୍ତ୍ତା ନେଇକିରି ସେମାନେ।
ସମୟ ଆଇଛେ ଫିଦିନ୍ କେ ନ ରଖମା। ଅତକା ଖବର ଲାଗି ଲଗ୍ ଅନ୍ କରୁନ୍ ଆମର ୱେବସାଇଟ୍ otvkhabar.in। ଜୁହାର।